ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୁଣି ଥରେ କହି ରଖୁଛୁ, ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ହିଁ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେବା ପରେ ପୋଲିସ ଆସି ତଦନ୍ତ କରୁଛି। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଭିଯୁକ୍ତ ରବି ସେଠୀକୁ, ଯିଏ ନିଜ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଥିଲା, ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ସେ ଆସାମୀ କହିଲା କି ମୁଁ ତାକୁ ହାଣି ଦେଇଛି ଦୁଇ ଜଣଙ୍କୁ।
ହଁ, କିଏ କାହାକୁ ହାଣି ଦେଇଛି?
ସେ ଇଏ ବିଜୟ ସେଠୀ ହାଣିଛି ତା ସ୍ୱାମୀ, ମାରିଛି ତା ସ୍ତ୍ରୀକି।
ଆଉ କାହାକୁ?
ଆଉ ତା ଶାଳୀକି ମାରିଛି।
ଆପଣ କ'ଣ ହେବେ?
ମୋ ଶ୍ୱଶୁର।
କାହିଁକି ସେ ଆପଣଙ୍କର ସ୍ତ୍ରୀ ମାନେ ଝିଅକୁ ଆଉ ଦୁଇ ଝିଅଙ୍କୁ କାହିଁକି ସେ ହତ୍ୟା କଲା?
ସେ ଏମିତି ତାଙ୍କୁ କରେ, ମୁଁ ତାକୁ କହିପାରିବି, ସେ ଏମିତି ଟର୍ଚର କରେ ତାଙ୍କୁ ଦୁଇ ଜଣ।
ମାନେ କ'ଣ ପଇସା ଯୌତୁକ କଥା ନା ନିଶା ନା କ'ଣ?
ଏଇଟା କ'ଣ ପାଗଳଟା ଆଉ।
ପୂର୍ବରୁ ଏମିତି କେବେ ଗଣ୍ଡଗୋଳ କରୁଛି, ଝଗଡ଼ା କରୁଛି, ବାଡ଼ାବାଡ଼ି?
ମଝିରେ 8 ଦିନ ଭଲ, 15 ଦିନ ଖରାପ, ବଡ଼ ଯୋଉ ଟର୍ଚର କରେ।
କେତେବେଳେ କ'ଣ ହତ୍ୟା କରୁଛି?
ସେ ସେ କହୁଛି ମୁଁ ତାକୁ ହତ୍ୟା କରିଛି।
ହଁ।
ଆଉ ଆଗରୁ
କୋଉଥିରେ ମାରିଛି?
କହୁଛି ମୁଁ ହାଣି ଦେଇଛି।
ଯାହା ଆପଣ ଶୁଣୁଥିଲେ ମୃତ ଦୁଇ ଭଉଣୀଙ୍କର ବାପାଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ଯେ ଯେଭଳି ଭାବରେ ନିଜ ଜ୍ୱାଇଁ କିଭଳି ଭାବରେ ନିଜ ଦୁଇ ଝିଅକୁ ହତ୍ୟା କରିଛି ଏବଂ ରାଜଧାନୀରେ ଡବଲ ମର୍ଡର ହୋଇଛି, ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି ସ୍ୱାମୀ ରବି ସେଠୀ। ତେବେ ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ହିଁ ଲୁଚାଇ ରଖିଥିଲା ଅଭିଯୁକ୍ତ ଏବଂ ପରବର୍ତ୍ତୀ ସମୟରେ ସେ ଲୋକଙ୍କ ପାଖକୁ ଯାଇ ନିଜ ଶ୍ୱଶୁରଙ୍କୁ କହିଥିଲା ଯେ ଦୁଇ ଭଉଣୀଙ୍କୁ ମୁଁ ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରିଛି ଏବଂ ହାଣି ଦେଇଥିବା କଥା ମଧ୍ୟ ନିଜେ ସ୍ୱୀକାର କରିଥିଲା ଅଭିଯୁକ୍ତ ରବି ସେଠୀ। ତେବେ ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକୃତ କାରଣ କ'ଣ, କାହିଁକି ହତ୍ୟା କଲା ରବି ସେଠୀ, ତାହା ଏପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ, ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଯେ ଅନେକ ସମୟରେ ନିଜ ସ୍ତ୍ରୀକୁ ମଧ୍ୟ ଅନେକ ଥର ଗାଳିଗୁଲଜ କରିଥିବ ରବି ସେଠୀ, ଯାହା ନିଜ ଶ୍ୱଶୁର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସକାଳୁ ସକାଳୁ ଡବଲ ମର୍ଡର ଖବର ଭୁବନେଶ୍ୱର ଆସି ପହଞ୍ଚୁଛି ଏବଂ ସ୍ତ୍ରୀ ଏବଂ ଶାଳୀକୁ ନିର୍ମମ ଭାବରେ ହତ୍ୟା କରିଛି ଅଭିଯୁକ୍ତ ରବି ସେଠୀ। ନିଜ ସ୍ୱାମୀ ହିଁ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ। ଏହି ନିର୍ଦ୍ଦିଷ୍ଟ ଘରେ ଲୋକଙ୍କର ଗହଳି ଲାଗିଛି ଏବଂ ସମସ୍ତେ ଏହି ହତ୍ୟାକାଣ୍ଡରେ ବିଶ୍ୱାସ କରିପାରୁନାହାନ୍ତି ଯେ କାହିଁକି ନିଜେ ସ୍ୱାମୀ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ତଦନ୍ତ କରିବ, ତାପରେ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯିବ ଏବଂ ତାପରେ ହୁଏତ ଜଣାପଡ଼ିବ ଯେ ହତ୍ୟାର ମୋଡ୍ ଅଫ୍ ହତ୍ୟା ଯେଉଁ କୁହାଯାଏ ତାର କାରଣ କ'ଣ, କେଉଁଥିରେ ସେ ହତ୍ୟା କରିଛି, କେମିତି ମୃତ୍ୟୁ ଘଟିଛି, ଏହାର ମଧ୍ୟ ସ୍ପଷ୍ଟ ହେବ। ବର୍ତ୍ତମାନ ଲୋକଙ୍କ ଗହଳି ଲାଗି ରହିଛି। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ, ଏ ନିର୍ଦ୍ଦିଷ୍ଟ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ରବି ସେଠୀ ଏପର୍ଯ୍ୟନ୍ତ ମଧ୍ୟ ପୋଲିସକୁ ସେମିତି କିଛି ସ୍ପଷ୍ଟ ସୂଚନା ଦେଉନାହିଁ। ଶୁଭଲକ୍ଷ୍ମୀ ବଳ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଯାହା ଦୁଇ ଭଉଣୀଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ହସ୍ତଗତ ହୋଇଥିଲା, ଯାହା କହୁଥିଲେ ଯେ ନିଜେ ଅଭିଯୁକ୍ତ ରବି ସେଠୀ ଆସି କହିଛି ଯେ ମୋ ସ୍ତ୍ରୀ ଏବଂ ଶାଳୀକୁ ହାନି ଦେଇଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବୁ ଟିକେ, ଯୋଉ ଡବଲ ମର୍ଡର ହେଇଛି ରାଜଧାନୀରେ, ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଭଲକ୍ଷ୍ମୀ?
ଶୁଭଲକ୍ଷ୍ମୀ ପ୍ରତିକ୍ରିୟା ନେବା ତୁ ପୁଣି ଥରେ କହି ଦର୍ଶକ ବନ୍ଧୁ, ରାଜଧାନୀରେ ଡବଲ ମର୍ଡର ହୋଇଛି। ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ ରବି ସେଠୀ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅପଡେଟ୍ ଖବର ନେଇଯିବା, ଶୁଭଲକ୍ଷ୍ମୀ ଆମ ସହ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ରାଜଧାନୀରେ ଡବଲ ମର୍ଡର, ଶାଳୀ ଓ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ରବି ସେଠୀକୁ ଅଟକ ରଖି ତଦନ୍ତ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ସରଜମିନ ତଦନ୍ତ କରିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍ ଖବର।
କଲ୍ କଟୁଛି ଆଙ୍କର।
ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯାହା ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଜାରି ରହିଛି ତଦନ୍ତ ଏବଂ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଲୋକମାନେ ମଧ୍ୟ ଗହଳି ଲଗାଇଛନ୍ତି ଏବଂ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରୁନାହିଁ ଯେ ଅଭିଯୁକ୍ତ ରବି ସେଠୀ କାହିଁକି ନିଜ ସ୍ତ୍ରୀକୁ ଏବଂ ଶାଳୀକୁ ହତ୍ୟା କରିଛି। ସକାଳୁ ସକାଳୁ ଏହି ଡବଲ ମର୍ଡର କଥା ସାମ୍ନାକୁ ଆସିଛି ଏବଂ ଯେତେବେଳେ ଅଭିଯୁକ୍ତ ରବି ସେଠୀକୁ ପୋଲିସ ତଦନ୍ତ ଅଟକ ରଖି ତଦନ୍ତ କରୁଛି ଏବଂ ତାର କାରଣ ଉଗାଳିବାକୁ ଚେଷ୍ଟା କରୁଛି ରବି ସେଠୀଠାରୁ, କିନ୍ତୁ ରବି ସେଠୀଙ୍କ ବାପା ଶ୍ୱଶୁରଙ୍କର କହିବା କଥା ଯେ ଅନେକ ସମୟରେ ସ୍ତ୍ରୀ ଏବଂ ଶାଳୀଙ୍କୁ ଅନେକ ପ୍ରକାର ଟର୍ଚର କରୁଥିଲା ରବି ସେଠୀ ଏବଂ ନିଜେ ଆସି ଶ୍ୱଶୁରଙ୍କୁ କହିଥିଲା ଯେ କେମିତି ହତ୍ୟା କରିଥିଲା ଅବଶ୍ୟ କହିନାହିଁ, କିନ୍ତୁ ମୁଁ ନିଜେ ମାରି ଦେଇଥିବା କଥା ମଧ୍ୟ କହୁଛି।